କବିତାର ଶୀର୍ଷକ ଅଜବ ମାନସିକତା। ପୂରାପୂରି ନାସ୍ତିକ, ପୁଣି ସବାକିଆ। ଆଶ୍ଚର୍ଯ୍ୟ ଲାଗୁଛି, କି ଅଜବ ମାନସିକତା! ସର୍ବଭୁକ ଆଖିରେ ସନ୍ନ୍ୟାସୀ ହେବାର କଳ୍ପନା, ସନ୍ନ୍ୟାସୀ ହେବାର କଳ୍ପନା। ମାତ୍ର ମନ୍ତ୍ରରେ ନା ଅଛି ପ୍ରେମ, ନା କେହି ଆରାଧ୍ୟ ଆରାଧ୍ୟା। ତେବେ ଏପରି ମାନସିକତା କ'ଣ ପାଇଁ? ସେ କ'ଣ ବୀତସ୍ପୃହ? ଧୋକାର ଧକ୍କା ବୋଧେ। ପ୍ରଗଳ୍ଭା ତଟିନୀ ନୀରବ ନିସ୍ତେଜ। ନା ଅଛି ମର୍ମର ନିନାଦ, ନା ଫେଣ ଭସା ଗୋଳି ପାଣି। ବିଧାତାର ନିର୍ଦ୍ଦେଶରେ ପହଁରୁଛି ସମୟ, ବିଧାତାର ନିର୍ଦ୍ଦେଶରେ ପହଁରୁଛି ସମୟ, ପହଁରୁଛି ଏ ଦୁନିଆର ଇତିହାସ ଭୂଗୋଳ। ପହିଲି ଆଷାଢ଼ କି ଧାରା ଶ୍ରାବଣରେ ବି ପୂର୍ବାକାଶ ରଙ୍ଗହୀନ, ଇନ୍ଦ୍ରଧନୁ ଆଉ ପଡ଼ୁନି। ଏମିତି ଚୁପଚାପ କ'ଣ ସମ୍ଭବ? କିଏ କ'ଣ ହାତ ଛାଡ଼ିଦେଲା? ସର୍ବଭୁକ୍ ଶ୍ମଶାନବାସୀ ଅଘୋରୀ ଆଖିରେ ଲୁହ। ସତରେ ସେ କ'ଣ କେବେ କାନ୍ଦିପାରେ? ବିଶ୍ୱାସ ନହେଲେ ବି ସତ। ରୂପ ଭେଗ ହୁଏତ ବଦଳି ଯାଇଛି, ରୂପ ଭେକ ହୁଏତ ବଦଳି ଯାଇଛି, ନିଜେ କିନ୍ତୁ ନିଜକୁ ହୁଏତ ବୁଝେଇ ପାରୁନି। ମନଟା ବୋଧହୁଏ ହାଇପି ସାଇପି ହେଉଛି। ସ୍ୱପ୍ନ ବୋଧେ ମରିଗଲା, ଆଶା ବୋଧହୁଏ ରହିଗଲା ଆଶାରେ। ସତରେ କ'ଣ ପରିବର୍ତ୍ତନ ଘଟିଛି କେଇଦିନ ପାଇଁ ନା କିଛି ଭାବିପାରୁନି ମୁଁ। କିଛି ଗୋଟେ ତ ନିଶ୍ଚିତ ଘଟିଛି। ତା ନହେଲେ ସେଦିନ ରାଜା ହସ ହସୁଥିବା ଅଘୋରୀ, ରାଜା ହସ ହସୁଥିବା ଅଘୋରୀ କ'ଣ ନିରୋଳାରେ ବସି କାନ୍ଦୁଥାନ୍ତା? କାହାରି ଉପରେ ବୋଧେ ବିଶ୍ୱାସ ନାହିଁ, କାହାରି ଉପରେ ବୋଧେ ବିଶ୍ୱାସ ନାହିଁ ମନ କଥା କହିବାକୁ, ଏମିତିକି ନିଜ ଉପରେ ବି ନାହିଁ। ଠିକ୍ ଯେମିତି ଅରଣ୍ୟରେ ଅଜଗର।